ପୁଣି ଭଲ ଦିନ ଫେରିଛି ଭାରତୀୟ ହକିର। ଫେରୁଛି ପୂର୍ବ ଗୌରବ, ବଢ଼ୁଛି ଲୋକପ୍ରିୟତା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳର ଚମକପ୍ରଦ ପ୍ରଦର୍ଶନ ପରେ ସବୁଠି ଦଳର ପ୍ରଶଂସା। ଆଉ ତା ସହିତ ପ୍ରଶଂସିତ ହେଉଛି ଓଡ଼ିଶା। ସେମିଫାଇନାଲରେ ଶକ୍ତିଶାଳୀ ଜର୍ମାନୀ ବିପକ୍ଷରେ ଜୋରଦାର ଲଢ଼ି ମାତ୍ର ଗୋଟିଏ ଗୋଲ ବ୍ୟବଧାନରେ ପରାଜିତ ହୋଇଛି। କିନ୍ତୁ ଖେଳାଳିମାନଙ୍କର 100% ପ୍ରଚେଷ୍ଟା ଜିଣି ନେଇଛି କୋଟି କୋଟି ହକି ପ୍ରେମୀଙ୍କ ହୃଦୟ। ତେବେ ଭାରତୀୟ ହକି ଟିମ୍ର ଏହି ଗୌରବମୟ ଯାତ୍ରା ପଛରେ ରହିଛି ଓଡ଼ିଶାର ବଡ଼ ଅବଦାନ। ହକିର ପୂର୍ବ ଗୌରବ କାହାକୁ ଅଜଣା ଅଛପା ନୁହେଁ। 1980 ପରବର୍ତ୍ତୀ ସମୟରେ ପ୍ରଚାର ପ୍ରସାର ଏବଂ ପ୍ରୋତ୍ସାହନ ଅଭାବରୁ ଅସ୍ତିତ୍ୱ ହରାଇବାକୁ ବସିଥିଲା ଭାରତୀୟ ହକି। ଅଲିମ୍ପିକ୍ସରେ ଲଗାତାର ଭାବେ ସ୍ୱର୍ଣ୍ଣ ପଦକ ଜିତି ଆସୁଥିବା ଦଳ 2008ରେ ଯୋଗ୍ୟତା ହାସଲରୁ ବଞ୍ଚିତ ହେଲା। ସାହାରା ଇଣ୍ଡିଆ ଭାରତୀୟ ହକି ଟିମ୍ ପ୍ରାୟୋଜକ ଦାୟିତ୍ୱ ଛାଡ଼ିବା ପରେ ଭାରତୀୟ ହକି ପାଇଁ ସୃଷ୍ଟି ହୋଇଥିଲା ବିରାଟ ସଙ୍କଟ। ଆହୁରି ତଳକୁ ତଳ ଚାଲିଗଲା ହକି ଇଣ୍ଡିଆର ପ୍ରଦର୍ଶନ। ହକି ପ୍ରତି ମୁହଁ ଫେରାଇଥିଲେ ଭାରତୀୟ ଦର୍ଶକ। ଠିକ୍ ଏତିକି ବେଳେ ହକି ଇଣ୍ଡିଆକୁ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା। 2018 ମସିହାରୁ ଉଭୟ ପୁରୁଷ ଓ ମହିଳା ଜାତୀୟ ହକି ଦଳର ମୁଖ୍ୟ ପ୍ରାୟୋଜକ ହେବାକୁ ଘୋଷଣା କରିଥିଲା। 2018ରୁ 2023 ପର୍ଯ୍ୟନ୍ତ ହକିର ପ୍ରାୟୋଜକ ଦାୟିତ୍ୱ ନେଇଥିଲା ଓଡ଼ିଶା ଖଣି ନିଗମ। ଏଥିପାଇଁ ହକି ଇଣ୍ଡିଆ ସହିତ କରିଥିଲା ଚୁକ୍ତି। ଓଡ଼ିଶା ସରକାରଙ୍କ ସହିତ 5 ବର୍ଷ ଚୁକ୍ତି ସରିବା ପରେ ଆଉ 10 ବର୍ଷ ପାଇଁ ପ୍ରାୟୋଜକ ସାଜିଥିଲା। 2023 ଫେବୃଆରୀ 1 ତାରିଖରୁ 2033 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ପ୍ରାୟୋଜକ ହେବାକୁ ନେଇଥିଲା ବଡ଼ ନିଷ୍ପତ୍ତି, ଯାହା କେବଳ ହକି ଖେଳାଳି ନୁହନ୍ତି, ଏହାର କର୍ମକର୍ତ୍ତା ଏବଂ ହକି ପ୍ରେମୀଙ୍କୁ ଉତ୍ସାହିତ କରିଥିଲା। ଏବେ କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ଆଉ ପାଦେ ଆଗେଇଛି। 2036 ଯାଏ ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ହେବାକୁ ବିଧିବଦ୍ଧ ଘୋଷଣା କରିଛି ଓଡ଼ିଶା।
ପ୍ରଥମ ଥର କରି ଓଡ଼ିଶା ସରକାର ହକିକୁ ସ୍ପନ୍ସର କଲା। ଇଣ୍ଡିଆ ହକି ଓମେନ୍ସ ପ୍ରଥମ ମେଲ୍ ମେନ୍ସ କଲା, ତାପରେ ଓମେନ୍ସ କଲା। ସେଇଟା ଗୋଟେ ପ୍ରୋତ୍ସାହନ ରାଜ୍ୟ ସରକାର ତରଫରୁ ସେ ହକି। ସେଇଥିପାଇଁ ଓଡ଼ିଶାକୁ ଭାରତୀୟ ହକିର ଯାହା ବର୍ତ୍ତମାନ ଯେଉଁ ରିଭାଇଭାଲ୍ ହେଉଛି ବା ଅଗ୍ରଗତି ହେଉଛି, ତା ପଛରେ ଓଡ଼ିଶାର ଗୋଟେ ବଡ଼ ରୋଲ୍ ଭୂମିକା ଅଛି। ଆଉ ଦୁଇ ଦୁଇ ଥର ଏଠି ହକି ମେନ୍ସ ୱାର୍ଲଡ଼ କପ୍ କରିବା, ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା, ତାପରେ ତାଙ୍କୁ ଏଠି ଖେଳେଇବା, ଏସବୁ ଦେହରେ ଓଡ଼ିଶାର ପ୍ରମୁଖ ଭୂମିକା ଅଛି। ଆଜି ହକି ଟିମ୍ ଯାହା ଖେଳୁଛି, ସେ ସ୍ତରରେ ପହଞ୍ଚିବାକୁ ଯେଉଁଭଳି ଦରକାର ସବୁ ଥିଲା, ତା ସବୁ କରାହେଇଛି ଆଉ ଓଡ଼ିଶା ସରକାର ତା ଦେହରେ ଗୋଟେ ବଡ଼ ଭୂମିକା ନେଇଛି।
2018 ଓ 2023 ଲଗାତାର ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରି ବିଶ୍ୱକୁ ଚମକାଇ ଦେଇଥିଲା ଓଡ଼ିଶା। ହକିକୁ ପ୍ରୋତ୍ସାହନ ସହିତ ହକି ପ୍ରତି ଯୁବପିଢ଼ିଙ୍କ ଆଗ୍ରହ ବଢ଼ାଇବା ପାଇଁ ପୂର୍ବ ସରକାର ନେଇଥିଲେ ବ୍ୟାପକ ପଦକ୍ଷେପ। ଏବେ ରାଜ୍ୟରେ ନୂଆ ସରକାର ଆସିବା ପରେ ଏହି ଧାରା ଆଗକୁ ବଢ଼ାଇଛନ୍ତି। ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନ ବଳରେ 2020 ଟୋକିଓ ଅଲିମ୍ପିକ୍ସରେ ଚମକ ଦେଖାଇଥିଲା ଭାରତୀୟ ପୁରୁଷ ହକି ଦଳ। 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତି ସୃଷ୍ଟି କରିଥିଲା କୀର୍ତ୍ତିମାନ। ସେପଟେ ମହିଳା ହକି ଦଳ ପ୍ରଥମ ଥର ପାଇଁ ପ୍ରବେଶ କରିଥିଲା ଅଲିମ୍ପିକ୍ ସେମିଫାଇନାଲରେ। ଓଡ଼ିଶା ସରକାରଙ୍କ ସହଯୋଗ ପାଇଁ ଦେଶରେ ସୃଷ୍ଟି ହୋଇଛି ହକି ବିପ୍ଳବ। ଭାରତ ହୋଇପାରିଛି ହକିର ପାୱାର ହାଉସ୍। ଆଉ ବୃହତ୍ ହକି ପ୍ରତିଯୋଗିତା ଆୟୋଜନ, କ୍ରୀଡ଼ା ଭିତ୍ତିଭୂମି ଏବଂ ଆତିଥ୍ୟରେ ଓଡ଼ିଶା ହୋଇଛି ନମ୍ବର 1।
ଆପଣ କ୍ରିକେଟ ଯୋଗୁଁ ଆପଣ ଜାଣିଥିବେ, କ୍ରିକେଟ ପାଗଳ ଆମ ଦେଶରେ। ନିଶ୍ଚିନ୍ତ ଭାବରେ ଆମେ ବେଳେବେଳେ ବହୁତ ସ୍ପୋର୍ଟସକୁ ଇଗ୍ନୋର କରିଯାଉ, କିନ୍ତୁ ଜାତୀୟ ଖେଳ ହିସାବରେ ମୁଁ ତ ଧନ୍ୟବାଦ ଦେବି ମାନେ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏକି ଆମର ପୂର୍ବତନ ଥିଲେ। ଏ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ଏ ସରକାର ମଧ୍ୟ ସେଇଟାକୁ କଣ୍ଟିନ୍ୟୁ କରିଛନ୍ତି। ଯେଉଁଟାକି ହକିକି ସପୋର୍ଟ ଥିଲା, ଏ ସରକାର ଦାୟିତ୍ୱ ନେଲା ପରେ ପରେ ସାଙ୍ଗେ ସାଙ୍ଗେ ସିଏ ମାନେ 2036 ପର୍ଯ୍ୟନ୍ତ ହକିକି ସେମାନେ ପ୍ରମୋଟ୍ କରିବେ ବୋଲି କହିଛନ୍ତି। ଯେଉଁ ପ୍ରକାର କଣ୍ଡିସନରେ ସେମାନେ ସପୋର୍ଟ କରୁଥିଲେ, ସେ ପ୍ରକାର ସପୋର୍ଟ କରିବେ। ୱାର୍ଲଡ଼ କପ୍ ଏଠି ଦୁଇ ଥର, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି back to back World Cup କଲା, ମାନେ ଅର୍ଗାନାଇଜ୍ କରିଛି। ତେଣୁ ଭଲ ଖେଳ ଏଠି ଅର୍ଗାନାଇଜ୍ କରାହେଇଛି, ପ୍ଲେୟାରମାନଙ୍କ ପାଇଁ ଦିଆଯାଇଛି। ତେଣୁ ପ୍ଲେୟାରମାନଙ୍କର ଷ୍ଟାଣ୍ଡାର୍ଡ଼ ନିଶ୍ଚିତ ଭାବରେ ବଢ଼ିଛି ଏବଂ ହକି ଆଜି ଯେଉଁ ଜାଗାରେ ପହଞ୍ଚିଛି, ତାର ଓଡ଼ିଶାର ଯେଉଁ ତା ଦେହରେ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ମାନେ ସମସ୍ତେ ମନେ ରଖିବେ ଏବଂ ଆଗକୁ ମଧ୍ୟ ସେମାନେ ଶିଖିବା ଦରକାର ଅନ୍ୟ ରାଜ୍ୟମାନେ ଯେ ଓଡ଼ିଶାରୁ ଶିଖିକିରି ଅନ୍ୟ ଖେଳକୁ ଯଦି ଆମେ ପ୍ରମୋଟ୍ କରିପାରିବା, ଅନ୍ୟ ଖେଳାଳିକୁ ପ୍ରମୋଟ୍ କରିପାରିବା, ତାହେଲେ ଭାରତ ନିଶ୍ଚିତ ଗୋଟେ ସ୍ପୋର୍ଟସରେ ଯେଉଁ ଆମର ମେଡ଼ାଲ ଆମେ ଜିତିପାରୁନୁ ଅଲିମ୍ପିକରେ ବଡ଼ ବଡ଼ କମ୍ପିଟିସନରେ, ଆମେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ମେଡ଼ାଲ ଜିତିପାରିବୁ।
2018ରେ ଓଡ଼ିଶା ହକିର ପ୍ରାୟୋଜକ ହେବା ପରେ କ'ଣ ପରିବର୍ତ୍ତନ ଆସିଛି? ହକି ଖେଳାଳିଙ୍କୁ କେବଳ ପ୍ରୋତ୍ସାହନ ମିଳିନି, ବରଂ ବିଶ୍ୱସ୍ତରରେ ବଢ଼ିଛି ଭାରତୀୟ ହକିର ମର୍ଯ୍ୟାଦା। କ୍ରିକେଟର ଲୋକପ୍ରିୟତା ସତ୍ତ୍ୱେ ହକିରେ ଭାରତର ପ୍ରଦର୍ଶନ ବଢ଼ାଇଛି ହକି ଫିଭର। ହକି ପ୍ରତି ପ୍ରୋତ୍ସାହନ ପାଇଁ ଓଡ଼ିଶାରେ ପ୍ରସ୍ତୁତ ହୋଇଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରେ ରାଉରକେଲାରେ ନିର୍ମାଣ ହେଲା ସବୁଠୁ ବଡ଼ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ବିଶ୍ୱସ୍ତରୀୟ ଭିତ୍ତିଭୂମି ପାଇଁ ପ୍ରଦର୍ଶନରେ ଉନ୍ନତି ଆଣିଛନ୍ତି ଭାରତୀୟ ଖେଳାଳି। 2020 ଟୋକିଓ ଅଲିମ୍ପିକ୍ସରେ ଐତିହାସିକ ବ୍ରୋଞ୍ଜ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି ଭାରତୀୟ ଖେଳାଳି। 2018 ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ସ୍ୱର୍ଣ୍ଣ, 2021 ଢାକା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ବ୍ରୋଞ୍ଜ, 2022 ଏସିଆ କପ୍ରେ ବ୍ରୋଞ୍ଜ, 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ଓ 2023 ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ସାଉଁଟିଥିଲା ଗୋଲ୍ଡ ମେଡାଲ।
ପିଲାର ଷ୍ଟଡି କରିବାକୁ ପଡ଼ିବ, ଇଣ୍ଡିଭିଜୁଆଲ ପିଲାକୁ ଷ୍ଟଡି କରିବାକୁ ପଡ଼ିବ ଯେ କେଉଁ ଜାଗାରେ ତାର ଲାକୁନା ଅଛି, ତାକୁ ଡେଭଲପ୍ କରିବାକୁ ପଡ଼ିବ। ତାକୁ ପାଇଁ ଏକ୍ସରସାଇଜ୍ କ'ଣ ଦରକାର, କ'ଣ କ'ଣ କଲେ ଟିମ୍ର ବେନିଫିଟ୍ ହେବ, ପିଲାର ଇଣ୍ଡିଭିଜୁଆଲ ବେନିଫିଟ୍ ହେବ, ସେସବୁକୁ ପ୍ଲାନ୍ କରିବାକୁ ପଡ଼ିବ। ଆମେ ଥିଓରିଟିକାଲ କଲେ ହେବନି, practical ground, on ground, specially Odisha ପାଇଁ ଅନ୍ ଗ୍ରାଉଣ୍ଡ ସବୁ ଜିନିଷ ଦରକାର, ଅନ୍ ଗ୍ରାଉଣ୍ଡ ପ୍ରାକ୍ଟିସ୍ ଦରକାର। ଅନ୍ ଗ୍ରାଉଣ୍ଡରେ ହିଁ ତାଙ୍କର ପ୍ରୋବ୍ଲେମ୍ ଯାହା ହେଲା ସର୍ଟ ଆଉଟ୍ କରିବାକୁ ପଡ଼ିବ। ସେ ଜିନିଷଟାକୁ ଆମେ ଯଦି ବଜାୟ ରଖିବା, ତାହେଲେ ଆମେ ନ୍ୟାସନାଲ୍ ବେଷ୍ଟ କରିବା ଏବଂ ଆଖି ଦୃଷ୍ଟି ଆସିବା ସିଲେକ୍ସନ୍ କମିଟିର। ନିଶ୍ଚୟ ପିଲା ଇଣ୍ଡିଆରେ ସେ ଯେତେବେଳେ ଯେଉଁ ଆପଣ ଦେଖିଥିବେ, ଆଗରୁ 4-5 ଜଣ ଇଣ୍ଡିଆ ଟିମ୍ ରହୁଥିଲେ, ସେ ଜିନିଷକୁ ପୁଣି ଆମେ ଫେରି ଆସିବା।
ଓଡ଼ିଶା ସରକାରଙ୍କ ସମର୍ଥନ ଯୋଗୁଁ ଭାରତୀୟ ହକିର ହୋଇଛି ପୁନରୁତ୍ଥାନ। ଦେଶରେ ବୃଦ୍ଧି ପାଇଛି ହକିର ଲୋକପ୍ରିୟତା। ପୁନରୁଦ୍ଧାର ସହିତ ଏହାର ପ୍ରଚାର ପ୍ରସାର ଦିଗରେ ଓଡ଼ିଶା ଯେଉଁ ଭୂମିକା ନିର୍ବାହ କରିଛି, ତାହା କେବଳ ଦେଶ ନୁହେଁ, ବିଦେଶରେ ବି ପ୍ରଶଂସିତ। ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଉତ୍କୃଷ୍ଟ ଆୟୋଜନ, ଉନ୍ନତ ଭିତ୍ତିଭୂମି ଓ ଦର୍ଶକଙ୍କ ଉତ୍ସାହ ଦେଖି ସାରା ବିଶ୍ୱ ଅଭିଭୂତ। ଆଉ ଏଥିରେ ରହିଛି ଆମ ରାଜ୍ୟ ଓଡ଼ିଶାର ପ୍ରମୁଖ ଭୂମିକା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।